ଏକ ଜଙ୍ଗଲରେ ଟୁନି ନାମକ ଏକ ଚଢ଼େଇ ରହୁଥିଲା। ତାର ଦୁଇଟି ଝିଅ ଥିଲେ, ଜଣେ ମିନୁ ଆଉ ଜଣେ ଟିନୁ। ଟିନୁ ଚଢ଼େଇ ଦେଖିବାକୁ ବହୁତ ସୁନ୍ଦର, ହେଲେ ମିନୁ ଚଢ଼େଇ ଦେଖିବାକୁ ଅସୁନ୍ଦର। ସେଥିପାଇଁ ତା ମନ ସବୁବେଳେ ଦୁଃଖ ହେଉଥାଏ। ଥରେ ମା ଟୁନି ଚଢ଼େଇ ସେମାନଙ୍କୁ କହେ,
ଆରେ ଟିନୁ ଆଉ ମିନୁ, ତୁମେ ଦି ଜଣ ଯାଅ, ଦୋକାନରୁ କିଛି ସଉଦା ନେଇ ଆସିବ।
ମା ଟୁନି ଚଢ଼େଇର କଥା ମାନି ସେ ଦୁଇ ଭଉଣୀ ସାଙ୍ଗ ହେଇକି ସଉଦା ଆଣିବାକୁ ଯାଆନ୍ତି। କାଳୁ କାଉ ଆଉ ରାନୁ କାଉ ସଉଦା ଦୋକାନ କରିଥାନ୍ତି। ଏ ଦି ଭଉଣୀଙ୍କୁ ଦେଖି ରାନୁ କାଉ କାଳୁ କାଉକୁ କହେ,
ଆରେ ଦେଖିଲ, ଟିନୁ ଚଢ଼େଇ କେତେ ସୁନ୍ଦର, ଆଉ ଏ ମିନୁ ଚଢ଼େଇ କେତେ ଅସୁନ୍ଦର। ୟା ମୁହଁକୁ ତ ଦେଖିଲେ କୋଉ ବି ଚଢ଼େଇ ୟାକୁ ବାହା ହେବନି। ଆଉ ମିନୁକୁ ଦେଖ, ଯୋଉ ବି ଚଢ଼େଇ ଦେଖିବ ତାକୁ ସେ ବାହା ହେଇଯିବ।
ରାନୁ କାଉର ଏମିତି କଥା ମିନୁ ଚଢ଼େଇକୁ ବହୁତ ବାଧେ। ସେ କାହାକୁ କିଛି ନ କହି ସେଠାରୁ ପଳାଇ ଆସେ। ତା ପଛେ ପଛେ ଟିନୁ ଚଢ଼େଇ ସଉଦା ଧରି ଘରକୁ ଆସେ।
ଆରେ ମା ମିନୁ, ତୁ ଏମିତି କାନ୍ଦୁଛୁ କାହିଁକି? ତତେ କେହି କିଛି କହିଲେ କି? କହିଲେ କ'ଣ ମାମା, ମୋତେ ଆଉ ୟା ସହ କୁଆଡ଼େ ବି ପଠେଇବନି, ମୋତେ ଭାରି ଖରାପ ଲାଗୁଛି। ହେଲେ ଟିନୁ, ତତେ ତ କେହି କିଛି କହିନାହାନ୍ତି, ତତେ ତ ସମସ୍ତେ ପ୍ରଶଂସା କରୁଛନ୍ତି। ମୋ ମୁହଁ ପାଇଁ ମୋତେ ସମସ୍ତେ ଘୃଣା କରୁଛନ୍ତି, ତୁ କାହିଁକି ଏମିତି କହୁଛୁ? ଆଉ କହିବିନି ମୁଁ କେତେ ସୁନ୍ଦର, ଆଉ ତତେ ମୋ ଭଉଣୀ ବୋଲି କହିବାକୁ ମୋତେ ଲାଜ ଲାଗୁଛି। ଆରେ ଟିନୁ, ତୁ ଏମିତି କ'ଣ କହୁଛୁ? ସେ ତ ବଡ଼ ଭଉଣୀ, ଆଉ ଚେହେରା ସୁନ୍ଦର ହେଲେ ତାକୁ ସୁନ୍ଦର କୁହାଯିବନି, ଚେହେରା ସହ ମନଟା ବି ସୁନ୍ଦର ଆଉ ନିର୍ମଳ ହେବା ଦରକାର।
ଟିନୁ ଚଢ଼େଇ ସୁନ୍ଦର ହୋଇଥିବାରୁ ମନେ ମନେ ଭାରି ଗର୍ବ କରୁଥିଲା। ଏମାନଙ୍କ କଥାକୁ କିଛି ନ ଶୁଣି ଘର ଭିତରକୁ ସେ ପଳାଇଲା। ମା ଟୁନି ଚଢ଼େଇ ଯେମିତି ବି ହଉ ବୁଝେଇ ସୁଝେଇ ମିନୁ ଚଢ଼େଇକୁ ଶାନ୍ତ କରାଇଲେ। ଏମିତି କିଛି ଦିନ ଗଲା। ଥରେ ଜଙ୍ଗଲରେ ଏକ ବାହାଘର ଭୋଜି ଥିଲା।
ଆରେ ପିଲାମାନେ, ତୁମେମାନେ ରେଡି ହେଇଯାଅ, ଆମେ ଆଜି ଭୋଜି ଖାଇବାକୁ ଯିବା।
ଭୋଜି ଖାଇବାକୁ ଯିବାକୁ ଟିନୁ ଆଉ ମିନୁ ସଜ ହେବାକୁ ବାହାରି ପଡ଼ନ୍ତି।
ଆରେ ଦିଦି, ତୁ କ'ଣ ଆମ ସହ ଭୋଜି ଖାଇବାକୁ ଯିବୁ କି? ହଁ ତ, ମାମା ତ ମୋତେ ରେଡି ହେବାକୁ କହିଲେ। ହେଲେ ଶୁଣ ଦିଦି, ତୁ ଗଲେ ନା ମୁଁ ଯିବିନି, ମୋ ସାଙ୍ଗମାନେ ସବୁ ଆସିଥିବେ। ତୋର ଏମିତି ଅସୁନ୍ଦର ମୁହଁକୁ ଦେଖିଲେ ସେମାନେ ମୋତେ ଚିଡ଼ାଇବେ, ମୋ ଇଜ୍ଜତ ପଳେଇବ। ଆଇନାରେ ତୋ ମୁହଁ ଦେଖ ତ, କେତେ ଅସୁନ୍ଦର ଦେଖାଯାଉଛୁ ତୁ। ଏଇ ମୁହଁକୁ ନେଇ ଭୋଜି ଖାଇବାକୁ ଯିବୁ ତୁ? ମୋତେ ଦେଖିଲୁ, ମୁଁ କେତେ ସୁନ୍ଦର ଦେଖାଯାଉଛି।
ଟିନୁ ଚଢ଼େଇର କଥା ମିନୁ ଚଢ଼େଇକୁ ବହୁତ ବାଧେ, ଆଉ ସେ କହେ,
ଟିନୁ, ତତେ ମୋ ପାଇଁ ଇନସଲ୍ଟ ହେବା ଦରକାର ନାହିଁ। ତୁ ମାମା ସହ ଭୋଜି ଖାଇବାକୁ ଯା, ମୁଁ ଯିବିନି। ମାମା ପଚାରିଲେ କହିଦେବୁ ମୁଁ ମୋ ସାଙ୍ଗ ଘରକୁ ଯାଇଛି, ଭୋଜି ଖାଇବାକୁ ଯିବିନି।
ଏମିତି କହି ମିନୁ ଚଢ଼େଇ ସେଠାରୁ ପଳାଇ ଆସେ। କିଛି ସମୟ ପରେ ମା ଟୁନି ଚଢ଼େଇ ଆସି ସେଠାରେ ପହଞ୍ଚେ।
ଆରେ ପିଲାମାନେ, ରେଡି ହେଇଗଲ? ଏବେ ଚାଲ। ମାମା, ଦିଦି ଭୋଜି ଖାଇବାକୁ ଯିବନି, ସେ ତା ସାଙ୍ଗ ଘରକୁ ପଳାଇଗଲା।
ତାପରେ ମା ଝିଅ ଭୋଜି ଖାଇବାକୁ ପଳାଇ ଯାଆନ୍ତି। ଏପଟେ ମିନୁ ଚଢ଼େଇ ମନ ଦୁଃଖ କରି ଏକ ଗଛ ମୂଳରେ ବସି କାନ୍ଦୁଥାଏ ଆଉ ମନେ ମନେ ଭାବୁଥାଏ,
ହେ ଭଗବାନ, ଅସୁନ୍ଦର ମଣିଷଙ୍କର କ'ଣ ମନ ବୋଲି କିଛି ବି ନାହିଁ? କାହିଁକି ମୋତେ ଏମିତି ଅସୁନ୍ଦର କଲ? ସମସ୍ତେ ମୋତେ ଘୃଣା କରୁଛନ୍ତି।
ଏମିତି କହି ସେ ବହୁତ କାନ୍ଦୁଥାଏ। ହଠାତ୍ ସିଏ କାହାର କାନ୍ଦିବାର ଶବ୍ଦ ଶୁଣେ। କିଏ କାନ୍ଦୁଛି ଭାବି ସେ ଆଗକୁ ଆଗକୁ ଯାଏ ଆଉ ଦେଖେ କି ଏକ ବୁଢ଼ୀ ଚଢ଼େଇ ଉପରେ ଏକ ଡାଳ ଖସି ପଡ଼ିଛି।
ସେ ଡେରି ନକରି ସଙ୍ଗେ ସଙ୍ଗେ ଯାଇକି ସେ ବୁଢ଼ୀ ଚଢ଼େଇକୁ ରକ୍ଷା କରେ।
ସତରେ ଝିଅ, ତୋ ମନ ବହୁତ ସୁନ୍ଦର। ମୁଁ ବହୁତ କଷ୍ଟ ପାଉଥିଲି, କେହି ବି ମୋତେ ସାହାଯ୍ୟ କରୁନଥିଲେ। ତୁ ତୋ ସାହାଯ୍ୟର ଫଳ ନିଶ୍ଚୟ ପାଇବୁ। ଆଗକୁ ଆଗକୁ ଯା, ତତେ ଏକ ଆଇନା ଗଛ ମିଳିବ। ତୁ ତୋ ମନର ଦୁଃଖ ତାକୁ ଜଣେଇବୁ, ଦେଖିବୁ ତୋ ମନସ୍କାମ ନିଶ୍ଚୟ ପୂରଣ ହେବ।
ବୁଢ଼ୀ ଚଢ଼େଇର କଥା ମାନି ମିନୁ ଚଢ଼େଇ ଆଗକୁ ଆଗକୁ ଯାଏ। କିଛି ବାଟ ଗଲା ପରେ ସେ ଏକ ଆଇନା ଗଛ ଦେଖେ ଆଉ ତା ପାଖକୁ ଯାଏ।
ଆଇନା ଗଛ, ମୁଁ ଅସୁନ୍ଦର ବୋଲି ମୋତେ ସମସ୍ତେ ଘୃଣା କରୁଛନ୍ତି, ମୋତେ ଟିକେ ସୁନ୍ଦର କରିଦିଅ।
ଏମିତି କହିବା ମାତ୍ରେ ଆଇନା ଗଛରୁ କିଛି ଆଲୋକ ବାହାରେ ଆଉ ଗୋଟେ ମିନିଟରେ ମିନୁ ଚଢ଼େଇ ବହୁତ ସୁନ୍ଦର ହୋଇଯାଏ। ସେ ବହୁତ ଖୁସି ହୋଇଯାଏ ଆଉ ସେ ଯାଇକି ଭୋଜିରେ ପହଞ୍ଚେ। ତାକୁ ଏମିତି ସୁନ୍ଦର ଦିଶୁଥିବାର ଦେଖି ଟିନୁ ଚଢ଼େଇ ଆଉ ତା ମା ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଆରେ ଆରେ ଦିଦି, ତୁ ଏତେ ସୁନ୍ଦର କେମିତି ହେଲୁ?
ତାପରେ ମିନୁ ଚଢ଼େଇ ସେମାନଙ୍କୁ ସବୁ କଥା କହେ। ମିନୁର କଥା ଶୁଣି ଟିନୁ ଚଢ଼େଇ ମନେ ମନେ ଭାବେ,
ଆରେ ମିନୁ ଦିଦି ତ ଏତେ ଅସୁନ୍ଦର ଥିଲା, ଆଉ ସେ କେତେ ସୁନ୍ଦର ହୋଇଯାଇଛି। ମୁଁ ତ ଏମିତିରେ ବି ସୁନ୍ଦର। ଯଦି ମୁଁ ଯାଇକି ସେ ଆଇନାକୁ ମାଗିବି, ତାହେଲେ ମୁଁ କେତେ ସୁନ୍ଦର ହେଇଯିବି। ଆରେ ଟିନୁ, କ'ଣ ଭାବୁଛୁ? ଚାଲ ଏବେ ଆମେ ଘରକୁ ଯିବା। ମାମା, ଦିଦିର ତୁମର ଘରକୁ ଯାଅ, ମୁଁ ମୋ ସାଙ୍ଗମାନଙ୍କ ସହ ପରେ ଯିବି।
ତାପରେ ମିନୁ ଆଉ ତା ମା ଘରକୁ ପଳାଇ ଯାଆନ୍ତି ଆଉ ଟିନୁ ଚଢ଼େଇ ସିଧା ସେ ଜଙ୍ଗଲ ଭିତରକୁ ଯାଏ। କିଛି ବାଟ ଗଲା ପରେ ସେ ମଧ୍ୟ କାହାରି କାନ୍ଦିବାର ଶବ୍ଦ ଶୁଣେ ଆଉ ସେ ଦେଖେ କି ଏକ ବୁଢ଼ୀ ଚଢ଼େଇ ଦେହରେ ଏକ ଗଛର ଡାଳ ପଡ଼ିଯାଇଛି।
ଆରେ ଝିଅ, ମୋତେ ସାହାଯ୍ୟ କର, ମୋତେ ବହୁତ କଷ୍ଟ ହେଉଛି। ଏ ଡାଳକୁ ମୋ ଉପରୁ କାଢ଼ିଦିଅ।
ମୁଁ କ'ଣ ତୁମର ଚାକର ନା କ'ଣ? ମୁଁ ଏଠିକି କାହାକୁ ସାହାଯ୍ୟ କରିବାକୁ ଆସିନି, ମୁଁ ତ ଏଠିକି ସୁନ୍ଦର ହେବାକୁ ଆସିଛି।
ଆରେ, ତୋ ମନ କେତେ କଦର୍ଯ୍ୟ, ତୁ ଏହାର ଫଳ ନିଶ୍ଚୟ ପାଇବୁ।
ବୁଢ଼ୀ ଚଢ଼େଇର କଥାକୁ ଟିନୁ ଚଢ଼େଇ ନ ଶୁଣିଲା ପରି ଆଗକୁ ଆଗକୁ ଯାଏ। କିଛି ବାଟ ଗଲା ପରେ ସେ ମଧ୍ୟ ଆଇନା ଗଛକୁ ଦେଖେ ଆଉ ସିଧା ସେ ତା ପାଖକୁ ଯାଏ।
ଆଇନା ଗଛ, ମୋତେ ବହୁତ ସୁନ୍ଦର ବନେଇ ଦିଅ।
ଏମିତି କହୁ କହୁ ହଠାତ୍ ଆଇନା ଭିତରୁ କିଛି ଆଲୋକ ବାହାରେ ଆଉ ଟିନୁ ଚଢ଼େଇକୁ ପୁରା ଅସୁନ୍ଦର କରିଦିଏ।
ଆରେ ଆରେ, ଏ କ'ଣ ଆଇନା ଗଛ? ତୁମେ ତ ମିନୁ ଦିଦିକୁ କେତେ ସୁନ୍ଦର ବନେଇଦେଲ, ଆଉ ମୋତେ ସୁନ୍ଦରରୁ ଅସୁନ୍ଦର କାହିଁକି ବନେଇଦେଲ?
ଆରେ ମୂର୍ଖ ଚଢ଼େଇ, ମିନୁର ମନ ଭାରି ନିର୍ମଳ ଆଉ ସୁନ୍ଦର। ତୋ ମନ ତ ଅହଙ୍କାରରେ ଭରି ରହିଛି। ତୁ ସୁନ୍ଦର ହୋଇଥିବା ସତ୍ତ୍ୱେ ବି ଆହୁରି ସୁନ୍ଦର ହେବାକୁ ଚାହୁଁଥିଲୁ। ଏତେ ଲୋଭ କାହିଁକି ତୋର? ଅହଙ୍କାର ହେତୁ ତୁ ଗୋଟିଏ ବୁଢ଼ୀ ଚଢ଼େଇକୁ ବି ସାହାଯ୍ୟ କଲୁନି। ସେ ଆଉ କେହି ନୁହେଁ, ମୁଁ ଏକ ବୁଢ଼ୀ ଚଢ଼େଇ ରୂପ ନେଇ ତତେ ପରୀକ୍ଷା କରୁଥିଲି। ତତେ ତ ଅହଙ୍କାରର ଦଣ୍ଡ ନିଶ୍ଚୟ ମିଳିବା ଦରକାର। ତୁ ସବୁଦିନ ଏମିତି ଅସୁନ୍ଦର ହେଇକି ରହିବୁ।
ଟିନୁ ଚଢ଼େଇ ତା ଗର୍ବ ଆଉ ଅହଙ୍କାର ହେତୁ ଶାସ୍ତି ପାଇଲା ଆଉ ସୁନ୍ଦରରୁ ସିଏ ଅସୁନ୍ଦର ପାଲଟିଗଲା। ଆଇନା ଗଛଠୁ ଏମିତି କଥା ଶୁଣି କାନ୍ଦି କାନ୍ଦି ଟିନୁ ଚଢ଼େଇ ଘରକୁ ଫେରେ। ଘରେ ପହଞ୍ଚି ସେ ବହୁତ କାନ୍ଦିବାକୁ ଲାଗେ।
ଆରେ ଆରେ ମା ଟିନୁ, ତୋର ଏମିତି ଅବସ୍ଥା କ'ଣ ହେଇଛି? ତୁ ଏତେ ଅସୁନ୍ଦର କେମିତି ପାଲଟି ଗଲୁ? ମାମା, ମାମା, ସରି ମାମା, ମୋତେ ମାମା ଆଉ ଦିଦି ତମେ ଦି ଜଣ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଭୁଲ କରିଛି। ଦିଦି, ତୁ ଅସୁନ୍ଦର ବୋଲି ମୁଁ ତୋତେ ସବୁବେଳେ ଘୃଣା କରୁଥିଲି। ଆଉ ଜାଣିଛୁ ଦିଦି, ସେଦିନ ବାହାଘର ଭୋଜିରୁ ତତେ ସୁନ୍ଦର ହୋଇଥିବା ଦେଖି ମୁଁ ବି ସେ ଜଙ୍ଗଲ ଭିତରେ ଥିବା ଆଇନା ଗଛ ପାଖକୁ ଯାଇଥିଲି। ହେଲେ ସେ ନା ମୋତେ ସୁନ୍ଦର ପରିବର୍ତ୍ତେ ଅସୁନ୍ଦର କରିଦେଲେ। କାହିଁକି ଜାଣିଛୁ ଦିଦି? ସେ କହିଲେ କି ସୁନ୍ଦର ହୃଦୟ ଥିବା ଚଢ଼େଇଙ୍କୁ ଭଲ ଫଳ ମିଳିଥାଏ। ମୁଁ ତ ଏମିତିରେ ଏକ ଖରାପ ଚଢ଼େଇ, ମୁଁ ତ ସବୁବେଳେ ଗର୍ବ କରେ। ମୋତେ କ୍ଷମା କରିଦିଅ ତୁମେ ଦି ଜଣ। ଆରେ ଆରେ ଟିନୁ, ତୁ ଏମିତି କାହିଁକି କହୁଛୁ? ତୁ ଜମାରୁ ବି ମନ ଦୁଃଖ କରନା। ନା ନା ଦିଦି, ମୋତେ କ୍ଷମା କରିଦିଅ, ମୁଁ ଏବେ ମୋ ଭୁଲ ବୁଝିପାରୁଛି। ତୁ ନା ଜମାରୁ ବି ଚିନ୍ତା କରନା, ଆମେ କାଲି ସାଙ୍ଗ ହେଇକି ଆଇନା ଗଛ ପାଖକୁ ଯିବା।
ତାପରେ ସେମାନେ ତିନି ଜଣ ଖାଇ କିଛି ଶୋଇପଡ଼ିଲେ। ପରଦିନ ସକାଳେ ସେ ଦି ଭଉଣୀ ସାଙ୍ଗ ହୋଇ ଆଇନାର ଗଛ ପାଖରେ ପହଞ୍ଚିଲେ। ମିନୁ ଚଢ଼େଇ ଟିନୁ ଚଢ଼େଇ ପାଇଁ ସେ ଆଇନା ଗଛକୁ କ୍ଷମା ମାଗିଲା। ଆଇନା ଗଛ ସବୁ କଥା ଶୁଣିସାରି ଟିନୁ ଚଢ଼େଇକୁ କ୍ଷମା କରିଦେଲା, ଆଉ ସେ ତା ପୂର୍ବ ରୂପକୁ ପୁଣି ଟିନୁ ଚଢ଼େଇକୁ ଫେରାଇ ଦେଲା। ତାପରେ ସେ ଦି ଭଉଣୀ ଖୁସି ହେଇ ତାଙ୍କ ଘରକୁ ଫେରିଲେ।
ସାଙ୍ଗମାନେ, ଯଦି ଆମର ଏଇ ଗପଟି ତୁମକୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।